ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି 6ଟି ପ୍ରଶ୍ନ ଆଉ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ, ତାଜମହଲ ମଧ୍ୟରେ କେତୋଟି ରୁମ୍ ଅଛି? ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଯାଉଥିବା ତାଜମହଲ, ତା ମଧ୍ୟରେ କେତୋଟି ରୁମ୍ ଅଛି? ଉତ୍ତର ହେଉଛି 120ଟି ରୁମ୍ ତାଜମହଲ ମଧ୍ୟରେ ଅଛି। କେଉଁ ଜୀବ କିଛି ନ ଖାଇ 3 ଦିନ ଜୀବିତ ରହିପାରେ? କେଉଁ ଜୀବ କିଛି ନ ଖାଇ 3 ଦିନ ଜୀବିତ ରହିପାରେ? ଏହାର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ବିଲେଇ, ଯିଏକି କିଛି ନ ଖାଇ 3 ଦିନ ରହିପାରେ। ଏମିତି କେଉଁ ଜିନିଷ ଯାହା ଗରିବ ଲୋକ ପାଖରେ ଅଛି କିନ୍ତୁ ଧନୀ ଲୋକ ପାଖରେ ନାହିଁ? ଏମିତି ସେ କେଉଁ ଜିନିଷ ଯାହା ଗରିବ ଲୋକ ପାଖରେ ଅଛି କିନ୍ତୁ ଧନୀ ଲୋକ ପାଖରେ ନାହିଁ? ଉତ୍ତର ବହୁତ ସହଜ ଅଛି, ଟିକେ ବୁଦ୍ଧି ଖଟାନ୍ତୁ, ଉତ୍ତର ଦେଇପାରିବେ। ଉତ୍ତର ଗରିବୀ, ଯେଉଁଟାକି କେବଳ ଗରିବ ଲୋକ ପାଖରେ ହିଁ ଅଛି। ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ଗଠନ ହୋଇଥିଲା? ଗତକାଲିର ପ୍ରଶ୍ନ ଥିଲା, ଯାହାର ସଠିକ୍ ଉତ୍ତର ଓଡ଼ିଶା ଟୋକା ପ୍ରଥମେ ଦେଇଥିଲେ। ପ୍ରତୀକ୍ଷା ଦାସ, ଗାୟତ୍ରୀ ଲର୍ଣ୍ଣିଂ ପଏଣ୍ଟ, ଟୁକୁ ଦଳାଇ, ରତ୍ନାକର ନାୟକ, ସୁଦାମ କ୍ରାସ୍କା, ବିଶ୍ୱରଞ୍ଜନ ସାହୁ, କଳାକାର ମହାସଂଘ, ସାଇସ୍ମିତା ଜେନା, ପ୍ରିୟା ଶର୍ମା, ରଶ୍ମି ପଣ୍ଡା, ଭରତ ସାହୁ, ନମିତା ମିଶ୍ର। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଗଠନ ହୋଇଥିଲା। ଏମ୍ଆର୍ଏଫ୍ର ଫୁଲ୍ ଫର୍ମ କ'ଣ? କ୍ରିକେଟରେ ୟୁଜ୍ କରାଯାଉଥିବା ବ୍ୟାଟ୍ରେ ଦେଖିବେ ଷ୍ଟିକର ଲଗାଇଥାଏ ଏମ୍ଆର୍ଏଫ୍, ତାର ଫୁଲ୍ ଫର୍ମ କ'ଣ ଜଣାଥିଲେ କମେଣ୍ଟ କରନ୍ତୁ। ସବୁଦିନ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଉତ୍ତରରେ ହେଉଛି ମାଦ୍ରାସ ରବର ଫ୍ୟାକ୍ଟ୍ରି, ଏମ୍ଆର୍ଏଫ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋଟିଏ ମାଈ ମଶା ଏକାଥରକେ କେତୋଟି ଅଣ୍ଡା ଦେଇଥାଏ? ଗୋଟିଏ ମାଈ ମଶା ଏକାଥରକେ କେତୋଟି ଅଣ୍ଡା ଦେଇଥାଏ? ଏହାର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଗୋଟିଏ ମାଈ ମଶା ଏକାଥରକେ କେତୋଟି ଅଣ୍ଡା ଦେଇଥାଏ? ଉତ୍ତର ହେଉଛି 100ଟି ଅଣ୍ଡା ଏକାଥରକେ ମାଈ ମଶା ଦେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଟ୍ରେନ୍ର ଶେଷ ଡଭାରେ ଏକ୍ସ କାହିଁକି ଲେଖାଯାଇଥାଏ? ଟ୍ରେନ୍ର ଶେଷ ବଗି ପଛପଟେ ଏକ୍ସ କାହିଁକି ଲେଖାଯାଇଥାଏ?
ଟ୍ରେନ୍ ଡଭାର ଶେଷ ବଗିରେ ଏକ୍ସ କାହିଁକି ଲେଖାଯାଇଥାଏ? ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଟ୍ରେନ୍ ଉପରେ ନଜର ରଖୁଥିବା କର୍ମଚାରୀ ବା ଷ୍ଟାଫ୍ ଯେ ଜାଣିପାରିବ ଟ୍ରେନ୍ର ସବୁ ବଗି ଷ୍ଟେସନ କ୍ରସ୍ କଲା ବୋଲି। କାହିଁକିନା ବେଳେବେଳେ କ'ଣ ହୁଏ କି ଟ୍ରେନ୍ ଆକ୍ସିଡେଣ୍ଟ ହେଇ ମଝିରୁ କିଛି ବଗି ଯଦି ଛିଣ୍ଡି ଯାଇଥାଏ, ଟ୍ରେନ୍ ଡ୍ରାଇଭର ତାହା ଜାଣିପାରେ ନାହିଁ, କିନ୍ତୁ ଷ୍ଟେସନରେ ଥିବା ଷ୍ଟେସନ ମାଷ୍ଟର ଏହି ଏକ୍ସ ଚିହ୍ନ ନ ଦେଖିଲେ ସେ ଜାଣିପାରିବେ ଯେ ଟ୍ରେନ୍ର କିଛି ବଗି ପଛରେ ରହିଯାଇଛି। ପଞ୍ଜାବ କେଶରୀ କେଉଁ ମହାନ ବ୍ୟକ୍ତିଙ୍କୁ କୁହାଯାଏ? ଏହା ଆଜିର ଆପଣମାନଙ୍କ ପାଇଁ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।